ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଚଣ୍ଡିଖୋଲ ପୋଲିସ। ସୂଚନା ଅନୁଯାୟୀ, ଧାମନଗରରୁ କଟକ ଅଭିମୁଖେ ଦୁଇଟି ବାଇକ୍ ଯୋଗେ ତିନି ଜଣ ନକଲି ଜର୍ଦ୍ଦା ନେଇ ଯାଉଥିଲେ।
ଆଜି ସକାଳେ ଆମର ରୁଟିନ୍ ପେଟ୍ରୋଲିଂ ସମୟରେ ଆମେ ଗୋଟେ ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟେସନକୁ ଆମେ ଡିଟେକ୍ଟ କଲୁ। ଡିଟେକ୍ସନ୍ ପରେ ଆମେ ଦେଖିଲୁ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ହେବ ଡୁପ୍ଲିକେଟ୍ ଜର୍ଦା ଆମର ସିଜର ହେଇଛି। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଡୁପ୍ଲିକେଟ୍ ଜର୍ଦା କେଉଁଠୁ ଆସିଲା, କ'ଣ ଆସିଲା, କେଉଁଠି ଟ୍ରାନ୍ସପୋର୍ଟ ହେଉଥିଲା, ସେ ବିଷୟରେ ଭେରିଫାଏ କଲା ପରେ, ଫର୍ଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ୍ ଆକ୍ସନ୍ ନିଆଯିବ।
ପୋଲିସ ଗୁପ୍ତ ସୂତ୍ରରୁ ଏନେଇ ସୂଚନା ପାଇଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଣ୍ଡିଖୋଲ ଛକ ନିକଟରେ ଜର୍ଦ୍ଦା ବୋଝେଇ ବାଇକ୍ ଅଟକ ରଖି ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ 80 କେଜିରୁ ଅଧିକ ନକଲି ଜର୍ଦ୍ଦା ଜବତ କରାଯାଇଛି। ବିଭିନ୍ନ ନାମୀଦାମୀ କମ୍ପାନୀର ନାଁ ବ୍ୟବହାର କରି ଏଭଳି ନକଲି ଜର୍ଦ୍ଦା ପ୍ରସ୍ତୁତ କରାଯାଇଥିଲା। ଜବତ ହୋଇଥିବା ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ ଦୁଇଟି ବାଇକ୍ ଅଟକ ରଖିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ଜାରି ରଖିଛି ଚଣ୍ଡିଖୋଲ ପୋଲିସ।